ଶ୍ବେତାଗଙ୍ଗା ପୁଷ୍କରିଣୀରେ_ପରିମଳ_ବ୍ୟବସ୍ଥା_ବିପର୍ଯ୍ୟସ୍ତ। ନା ଅଛି ଶୌଚାଳୟ, ନା ପୋଷାକ ବଦଳାଇବା ପାଇଁ ଗୃହ। ଅବ୍ୟବସ୍ଥା ଲାଗି କଲବଲ ହେଉଛନ୍ତି ମହିଳା ତୀର୍ଥଯାତ୍ରୀ। ଶ୍ରୀକ୍ଷେତ୍ର ତଥା ପୁରୀରେ ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ହେଉଛି ଶ୍ବେତଗଙ୍ଗା ତୀର୍ଥ ପୁଷ୍କରିଣୀ। ଦୈନିକ ହଜାର ହଜାର ତୀର୍ଥଯାତ୍ରୀ ବୁଡ଼ ପକାଇବା, ଅସ୍ଥି ବିସର୍ଜନ, ପିଣ୍ଡଦାନ ସହ ଦଶାହ କାର୍ଯ୍ୟ ପାଇଁ ଆସୁଛନ୍ତି। ହଜାର ହଜାର ଟଙ୍କା ଅର୍ଥ ଦେଉଛନ୍ତି। ହେଲେ ସେମାନଙ୍କ ପାଇଁ କୌଣସି ମୌଳିକ ସୁବିଧା ନାହିଁ। ନା ଅଛି ଶୌଚାଳୟ, ନା ପୋଷାକ ବଦଳାଇବା ଗୃହ, ନା ଅଛି ପାନୀୟ ଜଳ ବ୍ୟବସ୍ଥା। ମହିଳା ବହୁ ସମସ୍ୟା ସାମ୍ନା କରୁଥିବା ଅଭିଯୋଗ ହୋଇଛି। ସେହିପରି ଜଳ ବିଶୋଧନ ପ୍ରକଳ୍ପକୁ ଖୋଲି ନିଆଯାଇଥିବା ଯୋଗୁଁ ଶ୍ବେତଗଙ୍ଗାର ଜଳ ପ୍ରଦୂଷିତ ହେବାରେ ଲାଗିଛି।
ଶୌଚାଳୟ ନାହିଁ, ଚେଞ୍ଜିଂ ରୁମ୍ ନାହିଁ, ସେ ଅପରିଷ୍କାର ଅଛି, ଦେଖିପାରୁଛନ୍ତି ତ, କିଛି ଝାଡ଼ୁ ନାହିଁ, କିଛି ନାହିଁ। କ'ଣ କହିବି ଆଉ ମୁଁ? ଶୌଚାଳୟ କରାଯିବା ଦରକାର, ଚେଞ୍ଜିଂ ରୁମ୍ରେ କବାଟ ଲାଗିବା ଦରକାର, ଏଇଟା ଲାଗିବା ଦରକାର, ଆଉ ଏଇଟା ସରକାର ବୁଝିବା ଦରକାର। ଏଇଠି ଯାହା ସୁବିଧା ଦରକାର ସେଇ ସୁବିଧା ମିଳିବା ଦରକାର ସମସ୍ତଙ୍କୁ।
ପାଣି ଯଦିଓ ଏଠିକାର ସ୍ଥାୟୀ ବାସିନ୍ଦା ସେମାନେ ତାଙ୍କର ଯାହା ଯେମିତି କରିକିରି ରଖୁଛନ୍ତି, ଏଠି ରେଷ୍ଟ୍ରିକ୍ସନ୍ କରିଛନ୍ତି, ଜଗିକିରି ରହୁଛନ୍ତି, କିନ୍ତୁ ଏଠି ଚେଞ୍ଜିଂ ରୁମ୍ ନାହିଁ କି ପରିମଳ ପୁରା କିଛି ପରିଷ୍କାର ହେଉନି, କିଛି ନାହିଁ। ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୁଆଡ଼େ ଦେଖିବେ ସିଆଡ଼େ କୁଢ଼ କୁଢ଼ ଅଳିଆ, ଲୋକଙ୍କର ସବୁ ଯେଉଁ ଜିନିଷ ଆଣୁଛନ୍ତି ତାକୁ ସବୁ ଫିଙ୍ଗି ଦେଉଛନ୍ତି, ତାଙ୍କର କିଛି ରଖିବା ପାଇଁ ବି ବ୍ୟବସ୍ଥା ନାହିଁ, ଆଉ ସଫାସଫି ବିଲକୁଲ ନାହିଁ। ମନ୍ଦିର ପ୍ରଶାସନକୁ ଅନୁରୋଧ କରିବୁ ୟା ପ୍ରତି ପୁରା ଧ୍ୟାନ ଦିଅନ୍ତୁ।
ପୁରୀର ଯେତେ ତୀର୍ଥ ପୁଷ୍କରିଣୀ ସବୁଠୁ ଏଠି ଅଧିକ କାମ ହେଉଛି, ଯେହେତୁ ଏଇଟା ଶ୍ରୀମନ୍ଦିରରୁ ସ୍ୱର୍ଗଦ୍ୱାର ମଧ୍ୟରେ ଅବସ୍ଥିତ। ଏଠାରେ ଯେତେ ଲୋକ ଆସୁଛନ୍ତି କିନ୍ତୁ ସଫାସଫି କିଛି ହେଉନି। ତିକ୍ତ ଅନୁଭୂତି ନେଇ ଲୋକ ଫେରୁଛନ୍ତି, ଇଆଡ଼ୁ ସିଆଡ଼ୁ କହୁଛନ୍ତି ଏଠି ବି ଗୋଟେ ଶୌଚାଳୟ ନାହିଁ। ଏଇ ଯେଉଁ ସୌନ୍ଦର୍ଯ୍ୟକରଣ ଯେଉଁ ରଙ୍ଗ ଫଙ୍ଗ ଲାଗିଛି ସବୁ ଆମ ଅନୁଷ୍ଠାନ କରେ, କୌଣସି ମନ୍ଦିର ଫନ୍ଦିର କେହି କରନ୍ତି। ବର୍ତ୍ତମାନ ଆମେ ବି ପ୍ରାଇଭେଟ୍ ଲୋକ ଲଗାଉଛୁ, ଆମେ ବି ପିଲା ଲଗେଇକି ପଇସା ଦେଇକି କାମ କରୁଛୁ।
ପୁଷ୍କରିଣୀର ବିକାଶ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅବଢ଼ା ଯୋଜନାରେ ଉନ୍ନତିକରଣ କାର୍ଯ୍ୟ ପାଇଁ ଅର୍ଥ ମଞ୍ଜୁର କରିଥିଲେ। ହେଲେ ଏପର୍ଯ୍ୟନ୍ତ ଓବିସିସି ପକ୍ଷରୁ କିଛି କାମ ନ କରି କେବଳ ସଫେଇ କାମ ପାଇଁ 2 ଜଣଙ୍କୁ ନିଯୁକ୍ତି ଦେଇ ରହିଗଲେ। ଏପରିକି ପୁଷ୍କରିଣୀର ଜଳ ବିଶୋଧନ ପ୍ରକଳ୍ପକୁ ଖୋଲି ନେଇଯିବା ଅଭିଯୋଗ ହୋଇଛି। ସଫେଇ କର୍ମଚାରୀ ଆଉ ଗତ କିଛିଦିନ ହେବ ଆସୁନାହାନ୍ତି, ତେଣୁ ପରିମଳ ବ୍ୟବସ୍ଥା ଏବେ ଠପ୍ ହୋଇଛି। ଏ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯାହା ବି କୋଅର୍ଡିନେସନର ଅଭାବ ଅଛି ତାକୁ ସର୍ଟ ଆଉଟ୍ କରିକି ପୁନର୍ବାର ଯେମିତି ନୀତିଦିନ ଶ୍ବେତଗଙ୍ଗାର ମେଣ୍ଟେନାନ୍ସ ହେଉଥିଲା ସେ ମେଣ୍ଟେନାନ୍ସ କେମିତି ହେବ, ଆଜି ବି ଗୋଟେ ବୈଠକ ଡକାଯାଇଛି ଏବଂ ବୈଠକରେ ରେସ୍ପନ୍ସିବିଲିଟି କ୍ଲିୟର କରିକି ଆମେ ଏନ୍ସିଓର କରିବା ଯେ ଯେମିତି ପୂର୍ବରୁ ମେଣ୍ଟେନାନ୍ସ ଚାଲିଥିଲା ସେଭଳି ମେଣ୍ଟେନାନ୍ସ ହେବ। ଆଉ ଯାହା ରହିଲା ଆନୁଷଙ୍ଗିକ ଆଉ ଫର୍ଦର ଡେଭଲପମେଣ୍ଟ ୱାର୍କ ଥିଲା, ତ ମୁଁ ଯେମିତି କହିଲି ଓବିସିସି ତରଫରୁ କ'ଣ କ'ଣ ଧାର୍ଯ୍ୟ ଥିଲା, କ'ଣ ହେଇନି କିମ୍ବା କ'ଣ ଇସ୍ୟୁ ଅଛି ତାକୁ ମଧ୍ୟ ଆଜି ତର୍ଜମା କରାଯିବ।
ଶ୍ବେତଗଙ୍ଗାର ପରିମଳ ବ୍ୟବସ୍ଥା ସହ ଉନ୍ନତିକରଣ କାର୍ଯ୍ୟ କେବେ ହେବ ଓ କାହା ଦାୟିତ୍ୱରେ ହେବ ତାହା ସମୟ କହିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ବିକ୍ରମ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।